ZEE5 app download करें और देखें पूरे एपिसोड बिल्कुल फ्री।
ଡକ୍ଟର ନମସ୍କାର।
ହଁ, ନମସ୍କାର। କ'ଣ ଆପଣଙ୍କ ନାଁ?
ପ୍ରିୟା ବିଷ୍ଣୁ ପାହାଡ଼ ସିଂ।
କେତେ ୱେଟ୍?
ୱେଟ୍ ବେଶୀ। ଡକ୍ଟର 52।
ହଉ, ବସନ୍ତୁ।
ଆଜ୍ଞା।
ଏ ପ୍ରେସ୍କ୍ରିପସନ୍ରେ ମୁଁ ମେଡ଼ିସିନ ଲେଖିଦେଇଛି। ମେଡ଼ିସିନ ସହିତ ଯେଉଁ ଡାଏଟ୍ ନେବା କଥା ସେ କଥା ବି କହିଦେଉଛି। ଏ ଡାଏଟ୍ ବି ମୁଁ ଆଗରୁ କହିଥିଲି, ଆପଣ ଠିକ୍ ସେଇ ଡାଏଟ୍ ନେଉଛନ୍ତି ତ? କୌଣସି ଷ୍ଟ୍ରେସ୍ରେ ରହୁନାହାନ୍ତି ତ? ଦେହ କି ମନ ଉପରେ କୌଣସି ପ୍ରେସର ପଡ଼ିଲା ଭଳି କିଛି ଭାବିବେନି କି କରିବେନି।
ସେଇ କଥା ଟିକେ ପ୍ରିୟାଙ୍କୁ ଭଲସେ ବୁଝେଇଲେ ଡକ୍ଟର। ଯେତେବେଳେ ଦେଖନ୍ତୁ ଖାଲି ସେ ଷ୍ଟ୍ରେସ୍ ନେଉଛନ୍ତି। ମୁଁ ଯେତେ ମନା କଲେ ବି ସେ ଶୁଣୁନାହାନ୍ତି। କାମ ଆଉ ତାଙ୍କ ପାଠପଢ଼ା ସେଇଥିରେ ସବୁବେଳେ ବିଜି ରହୁଛନ୍ତି। ଯେତେ ବୁଝାଉଛି ଷ୍ଟ୍ରେସ୍ ନିଅନି ନିଅନି ନିଅନି, ସେ ବୁଝିବାରେ ନାହିଁ, ନେଉନାହାନ୍ତି। ମୁଁ ଯେତେ କହୁ
ଆରେ ଡକ୍ଟର, ଅମୃତା ଭାଉଜଙ୍କ କଥା କହୁଛନ୍ତି?
ହଁ, ମୁଁ ଅମୃତାଙ୍କୁ ପଚାରୁଛି, କୌଣସି ଷ୍ଟ୍ରେସ୍ କି ଟେନସନ୍ରେ ନାହାନ୍ତି ତ?
ନାଇଁ ଡକ୍ଟର, ସେମିତି କିଛି ବି ଷ୍ଟ୍ରେସ୍ ନାହିଁ।
ମୋତେ ଲାଗୁଛି ମୋ କଥା ଶୁଣି ଆପଣ ସିରିୟସଲି କ'ଣ ଗୋଟେ ଭାବୁଛନ୍ତି। ସେଇଟା ଏମିତି କିଛି କଥା ନୁହେଁ ତ ଯାହା ଜଣେ ଡକ୍ଟର ହିସାବରେ ମୁଁ ଜାଣିବା ଉଚିତ?
ନାଇଁ ନାଇଁ ଡକ୍ଟର, ସେମିତି କିଛି ବି ନାହିଁ, କିଛି ବି ନାହିଁ।
ହ୍ୟାଲୋ, ହଁ, ତମେ ସେ ସାହିଲ ଘରକୁ ଯାଇକି ଦେଖ, ହୁଏତ ବିଷ୍ଣୁ ଆଉ ଅମୃତା ସେଠି ଥାଇପାରନ୍ତି। ମୁଁ ବି ଏବେ ମାର୍କେଟ ଯାଉଛି, ସେ ଟି ଷ୍ଟଲ୍ରେ ଦେଖିଦେବି। ସେଠି ବିଷ୍ଣୁର ସାଙ୍ଗମାନେ ବି ଥିବେ, ତାଙ୍କୁ ପଚାରିଲେ ଜଣାପଡ଼ିବ କି ବିଷ୍ଣୁ ଅମୃତା ସାଙ୍ଗରେ କୁଆଡ଼େ ଯାଇଛି। ହଁ, ତମେ ଦେଖିଦିଅ, ମୋତେ ତାପରେ ଫୋନ୍ କରି କହିବ। ରଖ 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 ରଖ, ଗାଡ଼ି ରଖ, ଗାଡ଼ି ରଖ, ଏଇଠି ଥା, ମୁଁ ଟିକେ ଆସୁଛି।
ହଁ ପଲ୍ଲବୀ, କହ। ପ୍ରିୟା ଫୋନ ଉଠଉନି। ଆରେ ବାବା, ସେ ବିଷ୍ଣୁ ଆଉ ଅମୃତାଙ୍କ ସହିତ ସିଟି ହସ୍ପିଟାଲକୁ ଯାଇଛି। ତୁ ଜମା ବି ଚିନ୍ତା କରନି, ସେ ଆସିଯିବ।
ବିଷ୍ଣୁ ଅମୃତା ତାହେଲେ ପ୍ରିୟା ସାଙ୍ଗରେ ଯାଇଛନ୍ତି, ପୁଣି ହସ୍ପିଟାଲକୁ, କିନ୍ତୁ କାହିଁକି? ଜଲ୍ଦି ଚାଲ ସିଟି ହସ୍ପିଟାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।